କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବେଲଘର ଥାନାର ଗହେଲି ଗ୍ରାମ ନିକଟରେ ମାଟି ତଳେ ପୋତାଯାଇଥିବା ଏକ ଜୀବନ୍ତ ବୋମା ଠାବ କରାଯାଇଛି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଜଣେ ବ୍ୟକ୍ତି ଯିବା ସମୟରେ ମାଟି ତଳେ ପୋତାଯାଇଥିବା ବୋମାଟିକୁ ଦେଖି ବେଲଘର ଥାନାକୁ ପ୍ରଥମେ ଖବର ଦେଇଥିଲେ। ଖବର ପାଇବା ପରେ ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାସ୍ଥଳକୁ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଥିଲା। ଗହେଲି ଗ୍ରାମର ପ୍ରାୟ 800 ମିଟର ଦୂରରେ ପୋତାଯାଇଥିବା ବୋମାକୁ ଠାବ କରାଯାଇଥିଲା, ଯାହାର ଓଜନ ପାଖାପାଖି ପ୍ରାୟ 5ରୁ 6 କିଲୋ ବୋଲି ସୂଚନା ରହିଛି। ଉଦ୍ଧାର କରାଯାଇଥିବା ବୋମାଟିକୁ ଦ୍ୱିତୀୟ କମାଣ୍ଡିଂ ଅଫିସର ଶ୍ରୀ ମୌଲି ମୋହନ କୁମାରଙ୍କ ନେତୃତ୍ୱରେ ଏବାଇ 127 ବାଟାଲିୟନର ଏକ ଟିମ୍ ତଥା ବିଡିଡି ଦଳ ଘଟଣାସ୍ଥଳରେ ପହଞ୍ଚି ନିଷ୍କ୍ରିୟ କରିଛନ୍ତି। ବାଲିଗୁଡ଼ାରୁ ଇମାନୁଏଲ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।